ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କ୍ୱେଶ୍ଚନ୍ 1, ଟଙ୍କା ଓ ସୁନା ଗହଣା କେଉଁଠାରେ ନିରାପଦରେ ରଖି ହୁଏ? ଅପସନ୍ ହେଉଛି ତହସିଲ, ଥାନା, ବ୍ୟାଙ୍କ, ବ୍ଲକ। ଟଙ୍କା ଓ ସୁନା ତହସିଲରେ ରଖି ହୁଏ କି?
ନା।
ଥାନାରେ?
ନାଇଁ।
ବ୍ଲକ?
ନା।
ତେବେ କେଉଁଠି ଠିକ୍ ହେବ?
ବ୍ୟାଙ୍କ।
ବ୍ୟାଙ୍କ ହେଇଯିବ ଠିକ୍। ଅପସନ୍ ଗ ଠିକ୍ ଆନ୍ସର୍, ନାଇଁ କି?
ଆଜ୍ଞା।
ଏହାପରେ କ୍ୱେଶ୍ଚନ୍ 2, ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? Manager, cashier, accountant, clerk. ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ବ୍ୟାଙ୍କର ମୁଖ୍ୟଙ୍କୁ କିଏ କହିବା? ମ୍ୟାନେଜର। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍।
ମ୍ୟାନେଜର।
କାରଣ କ୍ୟାସିୟର ହେଉଛି ଯିଏ କ୍ୟାସ୍ କାଉଣ୍ଟରରେ ବସିଥାନ୍ତି, ଯେଉଁ ପଇସା ଦିଅନ୍ତି, ହେଲା।
ଆଜ୍ଞା।
ଆକାଉଣ୍ଟାଣ୍ଟ ଯିଏ ହିସାବ ରଖନ୍ତି, ଆଉ କ୍ଲର୍କ କିରାନୀ ସେ କାଗଜପତ୍ର କାମ କରନ୍ତି।
ଆଜ୍ଞା। ଆଜ୍ଞା।
ତାହେଲେ ମୁଖ୍ୟ ହେଉଛନ୍ତି, ହେଡ଼୍ ହେଉଛନ୍ତି କିଏ? ମ୍ୟାନେଜର। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, ହେଲା।
ମ୍ୟାନେଜର। ଆଜ୍ଞା।
ତାପରେ 3 ନମ୍ବର, ଆଜିକାଲି ବ୍ୟାଙ୍କକୁ ନ ଯାଇ ଯେଉଁ କାର୍ଡ଼ ବ୍ୟବହାର କରି ଆମେ ଟଙ୍କା ଉଠାଇ ପାରୁଛେ ସେଇଠି କ'ଣ? ବ୍ୟାଙ୍କକୁ ନ ଯାଇ ଆମେ ଯେଉଁ କାର୍ଡ଼ ବ୍ୟବହାର କରୁଛେ ଆଉ ଟଙ୍କା ଉଠାଉଛେ, ତାହେଲେ ଅପସନ୍ କ'ଣ ହେଇଛି? SIM card, memory card, ATM card, post card. ତେବେ କ'ଣ ହେବ? SIM card. SIM card ମୋବାଇଲରେ ଲାଗେ, ମେମୋରି କାର୍ଡ଼ ମଧ୍ୟ ମୋବାଇଲରେ ଲାଗେ।
ଆଜ୍ଞା।
ଏହାପରେ ଅଛି ATM card, post card. Post card ତ ପୋଷ୍ଟ ଅଫିସରେ ମିଳେ।
ଆଜ୍ଞା।
ତେବେ ATM card, ATM card ବ୍ୟବହାର କରିକି ଆମେ ଟଙ୍କା ପଇସା ଉଠାଇ ପାରିବା। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍, ନାଇଁ କି?
ଆଜ୍ଞା।
4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କ'ଣ ପାଇଁ ବ୍ୟାଙ୍କ ଋଣ ଦେଇନଥାଏ? ତାହେଲେ କ'ଣ ପାଇଁ ବ୍ୟାଙ୍କ ଋଣ ଦେଇନଥାଏ? ଅପସନ୍ ହେଉଛି ଗୃହ ନିର୍ମାଣ, କୃଷି, ପଶୁପାଳନ, ମଦ୍ୟପାନ। ତାହେଲେ ଗୃହ ନିର୍ମାଣ ପାଇଁ ଲୋନ୍ ଦେଇଥାଏ ନା?
ଆଜ୍ଞା।
କୃଷି ପାଇଁ ମଧ୍ୟ ଦେଇଥାଏ, ପଶୁପାଳନ ପାଇଁ ଦେଇଥାଏ, ମଦ୍ୟପାନ ପାଇଁ ମଧ୍ୟ ଦେଇଥାଏ।
ଆଜ୍ଞା। ଆଜ୍ଞା।
ଦେଇଥାଏ କି?
ନା।
ତାହେଲେ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍, ହେଲା। ତାହେଲେ ମଦ୍ୟପାନ ପାଇଁ ଦେଇନଥାଏ, ହେଲା।
ଆଜ୍ଞା। ଆଜ୍ଞା।
ତାହେଲେ 4 ନମ୍ବର ଅପସନ୍ ଘ ଠିକ୍ ଆନ୍ସର୍। ଏହାପରେ 5 ନମ୍ବର, ବ୍ୟାଙ୍କରେ ହିସାବ ରଖିବା କାହାର କାମ? କୁହ। ମ୍ୟାନେଜର, ତହସିଲଦାର, ହିସାବ ରକ୍ଷକ, ସୁରକ୍ଷାକର୍ମୀ। କିଏ ହିସାବ କିଏ ରଖିବ? ହିସାବ ରକ୍ଷକ, ଯେଉଁ ଆକାଉଣ୍ଟାଣ୍ଟ ଆମେ କହୁଥିଲେ, ହିସାବ ରକ୍ଷକ।
ହିସାବ ରକ୍ଷକ।
ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍, ହେଲା।
ଆଜ୍ଞା।
କାରଣ ମ୍ୟାନେଜର ହେଉଛନ୍ତି କିଏ? ବ୍ୟାଙ୍କର ମୁଖ୍ୟ। ଆଉ ତହସିଲଦାର ତ ତହସିଲ ଅଫିସରେ ରହିବେ, ସୁରକ୍ଷାକର୍ମୀ ପୋଲିସ ଷ୍ଟେସନରେ ରହିବେ।
ଆଜ୍ଞା।
ତାହେଲେ ହିସାବ ରକ୍ଷକ ହେଇଯିବ ଠିକ୍ ଆନ୍ସର୍, ହେଲା।
ଆଜ୍ଞା।
ଏହାପରେ କ୍ୱେଶ୍ଚନ୍ 6, ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ କେଉଁ ବ୍ୟବସ୍ଥା ରହିଛି? ଆମେ ଦୂର ସ୍ଥାନକୁ ଟଙ୍କା ପଠାଇବା କେଉଁଥିରେ? ଅପସନ୍ ହେଉଛି ଡ୍ରାଫ୍ଟ, ଲୋନ୍, ରିଚାର୍ଜ, ଡାଉନଲୋଡ଼। ତାହେଲେ ଦୂର ସ୍ଥାନକୁ ଆମେ ଟଙ୍କା ପଠାଇବା, ଲୋନ୍ ହେବ କି ନାଇଁ? ଡାଉନଲୋଡ଼ ହେବ କି? ରିଚାର୍ଜ କରିହେବ କି? ତାହେଲେ ଡ୍ରାଫ୍ଟ ମାଧ୍ୟମରେ, ହେଲା। ଏଇ ଡ୍ରାଫ୍ଟ ମାଧ୍ୟମରେ ଆମେ ଦୂର ସ୍ଥାନକୁ ଟଙ୍କା ପଠାଇବା। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, ହେଲା।
ଆଜ୍ଞା।
7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟାଙ୍କର କର୍ମଚାରୀ ନୁହନ୍ତି? ଅପସନ୍ ଅଛି ମ୍ୟାନେଜର, କ୍ୟାସିୟର, ହିସାବ ରକ୍ଷକ, BDO। ତାହେଲେ ବ୍ୟାଙ୍କର କର୍ମଚାରୀ ନୁହନ୍ତି, ହେଲା। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ, କ୍ୟାସିୟର ଯିଏ ପଇସା ଦେବା ନେବା କରନ୍ତି, ହିସାବ ରକ୍ଷକ ଆକାଉଣ୍ଟାଣ୍ଟ, BDO।
ଆଜ୍ଞା।
BDO ହେଉଛି ବ୍ଲକ ଡେଭଲପମେଣ୍ଟ ଅଫିସର, ଯିଏକି କିଏ ତୁମର BDO office ବା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରହିଛନ୍ତି। ତାହେଲେ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍, ନାଇଁ କି?
ଆଜ୍ଞା।
ତାହେଲେ ଏଇ BDO ହେଉଛନ୍ତି କିଏ? ବ୍ୟାଙ୍କର କର୍ମଚାରୀ ନୁହନ୍ତି। ଅପସନ୍ ଘ ଠିକ୍ ଆନ୍ସର୍। 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବ୍ୟାଙ୍କ ନୁହଁ? କେଉଁଟା ଗୋଟେ ବ୍ୟାଙ୍କର ନାଁ ନୁହେଁ? ଦେଖ ଲେଖା ହେଇଛି UCO bank, Punjab National Bank, Blood Bank, Bank of India. ହଁ ଦେଖ, ୟୁକୋ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଅଛି ନା?
ଆଜ୍ଞା।
ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି ନା?
ଛି।
ଏଇଟା ଭାରତର ଆମର ପ୍ରଥମ ବ୍ୟାଙ୍କ, ହେଲା, କୁଇଜ୍ରେ ପଡ଼ିବ। ତାହେଲେ ବ୍ଲଡ଼ ବ୍ୟାଙ୍କ ଆଉ Bank of India. Bank of ଇଣ୍ଡିଆଟା ଆମର ଅଛି।
ଆଜ୍ଞା।
ଆଉ ଏଇ ବ୍ଲଡ଼ ବ୍ୟାଙ୍କଟା ଏଇଟା ହେଉଛି ମେଡ଼ିକାଲରେ, ହେଲା, ରକ୍ତ ସଂଗ୍ରହାଳୟ ଯେଉଁଟାକି ବ୍ଲଡ଼ ବ୍ୟାଙ୍କ, ହେଲା।
ଆଜ୍ଞା।
ଏଇଟା ବ୍ୟାଙ୍କ ନୁହଁ, ହେଲା।
ଆଜ୍ଞା।
ବ୍ୟାଙ୍କ ଲେଖା ହେଇଛି କିନ୍ତୁ ବ୍ୟାଙ୍କ ନୁହଁ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍, ହେଲା।
ଆଜ୍ଞା।
9 ନମ୍ବର, କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହଁ? କେଉଁଟା ବ୍ୟାଙ୍କର କାମ ନୁହଁ? ଦେଖ ଅପସନ୍ ହେଇଛି ଟଙ୍କା ସଞ୍ଚୟ, କମ୍ ସୁଧରେ ଋଣ, ଗହଣା ଗଣ୍ଠି ନିରାପଦରେ ରଖିବା, ଆଉ ଗୋଟେ ହେଉଛି ଶିକ୍ଷାର ପ୍ରସାର। ଟଙ୍କା ସଞ୍ଚୟ କରିହେବ ନା?
ଆଜ୍ଞା।
ପଇସା ରଖିହେବ। କମ୍ ସୁଧରେ ଋଣ ଆଣିହେବ ନା?
ଆଜ୍ଞା।
ଆଉ ଗହଣା ଫହଣା ବି ରଖିହେବ, ଲକରରେ ରଖିହେବ, ବୁଝିହେଲା ତ?
ଆଜ୍ଞା। ଆଜ୍ଞା।
ଆଉ ଏ ଶିକ୍ଷାର ପ୍ରସାର ପାଇଁ, ହେଲା, ଶିକ୍ଷାର ପ୍ରସାର ପାଇଁ ଏଜୁକେସନ୍ ଲୋନ୍ ଦିଏ, ବୁଝିହେଲା ନା? କିନ୍ତୁ ୟା ପାଇଁ ଗୋଟେ ଅଲଗା ଡିପାର୍ଟମେଣ୍ଟ ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟ। ଏ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍, ବୁଝିହେଲା ତ?
ଆଜ୍ଞା।
ତାହେଲେ 9 ନମ୍ବର ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଏପରେ 10 ନମ୍ବର, କିଏ ବ୍ୟାଙ୍କର କର୍ମଚାରୀ ନୁହନ୍ତି? ହେଲା, କିଏ ବ୍ୟାଙ୍କର କର୍ମଚାରୀ ନୁହନ୍ତି ଲେଖିଛି କ୍ୟାସିୟର, ମ୍ୟାନେଜର, ଚେୟାରମ୍ୟାନ୍, ଆଉ ଗୋଟେ ନିରାପତ୍ତା କର୍ମଚାରୀ। ଦେଖ ନା, କ୍ୟାସିୟର ବ୍ୟାଙ୍କରେ ରହୁଛନ୍ତି ନା, ମ୍ୟାନେଜର ରହୁଛନ୍ତି, ନିରାପତ୍ତା କର୍ମଚାରୀ ଯେଉଁ ସିକ୍ୟୁରିଟିଟା ଯେଉଁ ବନ୍ଧୁକ ଧରିକି ଥାଏ ସିଏ ନିରାପତ୍ତା କର୍ମଚାରୀ।
ଆଜ୍ଞା। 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 ଆଜ୍ଞା।
ଆଉ ଏଇ ଯେଉଁ ଚେୟାରମ୍ୟାନଟା ଆମର ହେବ ନାହିଁ, ବୁଝିହେଲା ନା?
ଆଜ୍ଞା।
ତାହେଲେ ନିର୍ବାଚିତ ପ୍ରତିନିଧି ଚେୟାରମ୍ୟାନ, ନିର୍ବାଚିତ ପ୍ରତିନିଧି ସେଠି ବ୍ୟାଙ୍କରେ କେହି ନାହାନ୍ତି। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଅପସନ୍ ଗ, ଚେୟାରମ୍ୟାନ ବ୍ୟାଙ୍କର କର୍ମଚାରୀ ନୁହନ୍ତି। ଏହାପରେ 11 ନମ୍ବର, ଲଫାପା ହେଉଛି ଚିଠି ପ୍ରେରଣ। ଲଫାପା ପୋଷ୍ଟ ଅଫିସରେ ଚିଠି ଦେବା ପାଇଁ।
ଆଜ୍ଞା। ଆଜ୍ଞା।
ଚେକ୍ରେ କ'ଣ କରାଯିବ? ଚେକ୍ରେ କ'ଣ କରାଯିବ? ଦେଖ ଦେଇଛି ଅର୍ଥ ନେଣଦେଣ, କମ୍ ସୁଧରେ ଋଣ, ଅର୍ଥ ପ୍ରେରଣ ଆଉ ଶିକ୍ଷା ପାଇଁ ଋଣ। କ'ଣ ହେବ କୁହ ନା? ଚେକ୍ରେ କି ନେବ? ଅର୍ଥ ଦିଆ ନିଆ ହୁଏ। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, ଅର୍ଥ ନେଣଦେଣ ହେବ ଠିକ୍ ହେଲା। ଏହାପରେ 12 ନମ୍ବର, ATMର ପୁରା ନାଁ କ'ଣ ହେଲା? ATMର ଫୁଲ୍ ଫର୍ମ କ'ଣ? ଦେଖ ଲେଖା ହେଇଛି automatic transfer machine, automatic teller machine, ନା ଅଲ୍ ଟାଇମ୍ ମନି, ନା ଅଟୋମେଟିକ୍ ଟ୍ରେଲର ମନି। ଏଇଟା ହେଉଛି ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍, ଅଟୋମେଟିକ୍ ଟେଲର ମେସିନ୍। କି automatic trailer machine.
Automatic teller machine.
ଏହାପରେ 13 ନମ୍ବର, ଶ୍ୟାମ ପ୍ରଧାନଙ୍କ ନାତି କ'ଣ ପାସ୍ କରିଛି? ଅପସନ୍ ଅଛି BA, MA, MBA, MCom। କ'ଣ ପାସ୍ କରିଛି? ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, BA pass କରିଛି। କ'ଣ?
BA pass.
BA pass. ଏହାପରେ 14 ନମ୍ବର, ନାତି ଅଜାଙ୍କୁ କେତେ ଟଙ୍କା ମାଗିଲା? 10,000, 15,000, 20,000, 50,000। କେତେ ହଜାର ଟଙ୍କା ମାଗିଲା?
20।
20,000। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। କେତେ?
20,000।
20,000। 15 ନମ୍ବର, ବ୍ୟାଙ୍କରେ ଟଙ୍କା ଜମା କଲେ ଟଙ୍କା ଉପରେ କ'ଣ ମିଳେ? ଟଙ୍କା ଉପରେ କ'ଣ ମିଳେ? ସୁନା ମିଳେ ନା ସୁଧ ମିଳେ ନା ଋଣ ମିଳେ ନା ଜମି ମିଳେ? କ'ଣ ମିଳେ? ସୁଧ ମିଳେ। କ'ଣ ମିଳେ?
ସୁଧ ମିଳେ।
ସୁଧ ମିଳେ। ତୁମେ ଯଦି ଟଙ୍କା ଡିପୋଜିଟ୍ କରିକି ରଖିବ ତେବେ ସେଇ ଟଙ୍କା ଉପରେ ସୁଧ ମିଳିବ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
16 ନମ୍ବର, ଶ୍ୟାମ ପ୍ରଧାନଙ୍କ ନାତି ଟଙ୍କା ଆଣି କ'ଣ କଲା? ବ୍ୟବସାୟ କଲା, ଗୃହ ନିର୍ମାଣ କଲା, ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର କଲା ନା ଜମି କ୍ରୟ କଲା? କ'ଣ କଲା? ଗୋପାଳନ ଓ କୁକୁଡ଼ା ପାଳନ କଲା। କୋଉଟା? ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଏହାପରେ 17 ନମ୍ବର, ମଙ୍ଗୁଳୁ କେଉଁଠି କାମ କରେ? ଡାକଘର, ବ୍ୟାଙ୍କ, ଥାନା, ତହସିଲ। କେଉଁଠି କାମ କରେ? ମଙ୍ଗୁଳୁ ବ୍ୟାଙ୍କରେ କାମ କରେ ହେଲା।
ବ୍ୟାଙ୍କ। ଆଜ୍ଞା।
ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ମଙ୍ଗୁଳୁ ତାହେଲେ କେଉଁଠି କାମ କରେ?
ବ୍ୟାଙ୍କ।
ବ୍ୟାଙ୍କରେ। ତାପରେ 18 ନମ୍ବର, କେଉଁଠାରୁ ଋଣ କଲେ କମ୍ ସୁଧ ଦେବାକୁ ପଡ଼େ? କେଉଁଠୁ ଯଦି ଆମେ ଋଣ କରିବା କମ୍ ସୁଧ ଦେବାକୁ ପଡ଼ିବ? ଦେଖ ଏଠି ତାର ଅପସନ୍ ଦେଇଦେଇଛି, କେଉଁଠି କ'ଣ ଲେଖା ହେଇଛି?
ବ୍ୟାଙ୍କ।
ବ୍ୟାଙ୍କରୁ ଯଦି ଆମେ କି ଋଣ କରିବା ତେବେ କମ୍ ସୁଧ ଦେବାକୁ ପଡ଼ିବ। ବୁଝିଗଲ ନା?
ଆଜ୍ଞା।
ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏଠି ଗୋଟେ କ୍ୱେଶ୍ଚନ୍ ଦେଖିବା, କେଉଁଟି ଆଗରେ ଅଣଓସାରିଆ ପୋଲ ଅଛି? ହେଲା, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର ସୂଚନାର ସଂକେତ। ଆଗରେ ଅଣଓସାରିଆ ପୋଲ ଅଛି, କେଉଁଟା କହନା? ଅପସନ୍ କ, ଖ, ଗ, ଘ ଦେଖିକି କୁହ କେଉଁଟା ଆଗରେ ଅଣଓସାରିଆ ପୋଲ ଅଛି। ଅପସନ୍ କେଉଁଟା?
ଅପସନ୍ ଖ।
ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। କାରଣ ଓସାରିଆ ରାସ୍ତା ଯାଉଛ ହେଲା, ଓସାରିଆ ରାସ୍ତାରେ ଯାଉଛ ହେଲା, ଆଗରେ ଅଣଓସାରିଆ ହେଇଯାଇଛି, ତାପରେ ପୁଣି ଆଉ ଥରେ ଓସାରିଆ ହେଇକି ଯାଇଛି ରାସ୍ତା, ବୁଝିହେଲା ତ?
ଆଜ୍ଞା। ଆଜ୍ଞା।
ଆଉ ଏଇ ଅପସନ୍ କ ହେଇଯିବ କ'ଣ? ଆଗରେ ଲେଫ୍ଟ ଆଡ଼କୁ ବୁଲାଣି ଅଛି, ବୁଝିହେଲା ତ?
ଆଜ୍ଞା।
ଆଉ ଅପସନ୍ ଗ ହେଉଛି କ'ଣ? ଅପସନ୍ ଗ ହେଉଛି ଓସାରିଆ ରାସ୍ତାରେ ଯାଉଛ ଆଉ ଆଗରେ କ'ଣ ହେଇଯାଇଛି? ରାସ୍ତା ଅଣଓସାରିଆ ହେଇଯାଇଛି ହେଲା।
ଆଜ୍ଞା।
ଅପସନ୍ ଘ ହେଉଛି ଏଇଟା କ'ଣ? ଲେବୁଲ୍ କ୍ରସିଂ, ଟ୍ରେନ୍ ରାସ୍ତା, ବୁଝିହେଲା ତ?
ଆଜ୍ଞା। ଆଜ୍ଞା।
ତାହେଲେ କେଉଁଟା ହେଲା ଠିକ୍? ଅପସନ୍ ଖ ହେଇଯିବ ଠିକ୍, କାରଣ ଆଗରେ ଅଣଓସାରିଆ ପୋଲ ଅଛି, ପୋଲଟା ଅଣଓସାରିଆ, ତାପରେ ପୁଣି ରାସ୍ତା ଓସାରିଆ ହେଇଯାଇଛି। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଠି ଗୋଟେ ଚିତ୍ର ଅଛି ଦେଖ ହେଲା, ଏ ଟ୍ରାଙ୍ଗେଲ ମଧ୍ୟରେ ଚିତ୍ର ଅଛି। ଏହି ଚିହ୍ନଟି କି ସଂକେତ? ହେଉଛି ଜେବ୍ରା କ୍ରସିଂ, ନା ଆଗରେ ହମ୍ପସ ଅଛି, ନା ଆଗରେ ଜଗୁଆଳି ବିହୀନ ଫାଟକ, ଗାଡ଼ିକୁ ଦେଖି ଲାଇନ୍ ପାରି ହୁଅ, ନା ଆଗରେ ଅଣଓସାରିଆ ରାସ୍ତା, ଗାଡ଼ି ଧୀରେ ଚଲାଅ। ଏଇଟା ହମ୍ପସ ଅଛି କି?
ଆଗରେ ହଁ।
ଏଇଟା ହେଉଛି ହମ୍ପସ ଚିହ୍ନ, ବୁଝିହେଲା ନା?
ଆଜ୍ଞା।
ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍।